ହାଇ ସାଙ୍ଗମାନେ, ପୁଣି ଆଜି ଆସିଲି ମୋର ସେକେଣ୍ଡ ଭିଡ଼ିଓ କରିବା ପାଇଁ। ସକାଳୁ ଉଠି ଶୀତରେ ପ୍ଲାଣ୍ଟ ଆସିଲି ଭାରି, ତ ଭିଡ଼ିଓ ଟିକିଏ ବନେଇବା ପାଇଁ ଲେଟ୍ ହେଇଗଲା। ତ ମୁଁ ଭାବିଲି ପ୍ଲାଣ୍ଟରେ ଯାଇକି ଭିଡ଼ିଓ ବନେଇବି। ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ଏବେ ପ୍ଲାଣ୍ଟରେ। ସକାଳରେ ଯେଉଁ ଶୀତ, ଦେଖନ୍ତୁ କେଉଁ ଭଳିଆ କୁହୁଡ଼ି ପଡ଼ିଛି, ଖରା ଟିକେ ଟିକେ ବି ଆସିଛି। ଥଣ୍ଡା ଭୀଷଣ ହେଇଯାଇଛି ଶୀତରେ। ଦେଖନ୍ତୁ କୁହୁଡ଼ି, ଏବେ ଖରା ବି ଟିକେ ଟିକେ ଆସିଛି। ଇଏ ଆମର plant, GMR thermal power plant, ସେଠି ଜବ୍ କରୁଛି। ତେବେ ଇଏ ହେଉଛି ମୋର ସେକେଣ୍ଡ ଭିଡ଼ିଓ। ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ସକାଳେ ବାଜି ଉଠି ଭାବିଲି ବେଗାବୁଗି ଆଜି ଉଠିବି, କିନ୍ତୁ ଶୋଇଲା ବେଳେ କାଲି ରାତି 12ଟା ବାଜିଗଲା। ତ ଉଠିଲା ବେଳେ ଆଜି ଟିକେ ଲେଟ୍ ହେଲା। 6ଟାରେ ମୋର ମର୍ଣ୍ଣିଂ ସିଫ୍ଟ ଥିଲା, ତ ମୁଁ ଜଲ୍ଦି ଜଲ୍ଦି ଲାଟ୍ରିନ୍ ଯାଇକି ଫ୍ରେଶ୍ ହେଇକି ପଳେଇ ଆସିଲି। ପ୍ଲସ୍ ବାଟରେ ଦୁଃଖର ଘଟଣା, ମୋ ବାଇକ୍ର ପେଟ୍ରୋଲ ସରିଗଲା। କ'ଣ କରିବି ବୁଝିପାରିଲିନି। ତ ଗୋଟେ ସାଙ୍ଗକୁ ଫୋନ୍ କଲି ଫଟାସ୍କି, ସାଙ୍ଗ ପେଟ୍ରୋଲ ଧରିକି ଆସିଲା ଫଟାସ୍କି। ବାଇକ୍ରେ ଫଟାସ୍କି ପେଟ୍ରୋଲ ପକେଇ ସାଙ୍ଗେ ସାଙ୍ଗେ ବାହାରିଗଲି ପ୍ଲାଣ୍ଟ। ଆଉ ପ୍ଲାଣ୍ଟରେ ପହଞ୍ଚି ଆସିଲି, ଆସିଲା ବେଳକୁ 6:30 ବାଜି ଯାଇଥିଲା। ତ ମୋ ରିଲିଭର ମୋ ଉପରେ ଚିଡ଼ି ଚିଡ଼ି ହେଲା। ମୁଁ କହିଲି, ଭାଇରେ, ମୋ ପେଟ୍ରୋଲ ସରିଗଲା, ତ ସେଇଥିପାଇଁ ମୁଁ ଆଜି ଆସିପାରିଲିନି, ଲେଟ୍ ହେଇଗଲା। ତ ସେଇଥିପାଇଁ ମୁଁ ଆପଣଙ୍କର ଭିଡ଼ିଓ ବନେଇବା ପାଇଁ ଲେଟ୍ ହେଇଗଲା। କାଲିଠୁ ସରି ଭିଡ଼ିଓ ଟିକେ ବେଗି ବନେଇବି, ତ କ୍ଷମା କରିଦେବେ। ରଖୁଛି, ଜୟ ଜଗନ୍ନାଥ।